ଏବେ ବି ଖଣି ଅଞ୍ଚଳରେ ଚୋରି ହେଉଛି ଲୁହା ପଥର ଗୁଣ୍ଡ। ଆଜି ବଡ଼ବିଲ ସାଇଡିଂରେ ଛାପା ମାରୁଛନ୍ତି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ବଡ଼ବିଲ ରେଲୱେ ସାଇଡିଂକୁ ଲୁହା ପଥର କୋଉଠୁ ଆସୁଛି, କିଏ କିଣୁଛି, କିଏ ବିକ୍ରି କରୁଛି ଏବଂ କିଏ ଲୋଡିଂ କରୁଛି, ତାହା ତଦନ୍ତ କରୁଛି ଓଡ଼ିଶା ଖଣି ବିଭାଗର ଏ ସ୍ପେଶାଲ ସ୍କ୍ୱାଡ ଟିମ୍। ଖଣି ତଦନ୍ତକାରୀ ଏ ସ୍ପେଶାଲ ସ୍କ୍ୱାଡ ଟିମ୍କୁ ପଚାରିବାରୁ ଜଣାପଡ଼ିଲା ଯେ ଆଗାମୀ ଦିନରେ ବଡ଼ବିଲ ରେଲୱେ ସାଇଡିଂରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବଡ଼ବିଲ ରେଲୱେ ସାଇଡିଂରେ ଖଣି ବିଭାଗର ଚଢ଼ାଉ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର State Level Enforcement Squad team କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଲୱେ ସାଇଡିଂରେ ପହଞ୍ଚି 5 ନମ୍ବର ଲାଇନ୍ ଓ 6 ନମ୍ବର ଲାଇନ୍ରେ ଲୋଡିଂ ପାଇଁ ପଡ଼ିଥିବା ଲୁହା ପଥର ଗୁଣ୍ଡର ସାମ୍ପୁଲ ଉଠାଇଥିବା ଦେଖିବାକୁ ମିଳିଛି। 2010 ମସିହାରେ କେନ୍ଦୁଝର ଏସ୍ପି ଆଶିଷ ସିଂ ଓ ସେତେବେଳର ଖଣି ଅଧିକାରୀଙ୍କ ମିଳିତ ଉଦ୍ୟମରେ ବଡ଼ବିଲ ରେଲୱେ ସାଇଡିଂ ସମ୍ମୁଖରେ ପ୍ରାୟ 2000 ଟନ୍ରୁ ଅଧିକ ଲୁହାପଥର ଗୁଣ୍ଡ ଡମ୍ପକୁ ଜବତ କରିଥିଲେ। ତେବେ ଗତ 2 ରାତି ହେଲାଣି ଉକ୍ତ ଜବତ ହୋଇଥିବା ଲୁହାପଥର ଡମ୍ପକୁ ଖୋଳି ପରିବହନ କରୁଥିବା ଜଣାପଡ଼ିଛି। ତେବେ ଲୋଡିଂ ଠିକାଦାର ଓ ଲୌହପଥର କିଣୁଥିବା ସଂସ୍ଥାର ମାଲିକ ମିଳିତ ଭାବେ କୋଟି କୋଟି ଟଙ୍କାର ମୁନାଫା କମାଉଥିବା ଖଣି ବିଭାଗ ସନ୍ଦେହ କରୁଥିବା ଜଣାପଡ଼ିଛି। ତେବେ ବଡ଼ବିଲ ରେଲୱେ ସାଇଡିଂରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନେଇ ଖଣି ବିଭାଗ ସ୍ପଷ୍ଟ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।
Hey there. Subscribe to my channel. And also press this bell icon.